ବିଶ୍ୱାସ ଅଛି ମାରୁଛି ଲୋ।
ଜଲ୍ଦି ସେ କାଢି।
ହଉ, ଆଣେ।
ପୁରେଇ ଦେବି।
ପିଆଜ କାଟିଦେବି। ଆଁ, ଏମିତି ବି ବାଛିକି ଆଜି ବେଳକୁ ଖାଉଛୁ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ମୁଁ ରେଡ଼ି ହେଇସାରିଛି ଆଉ ଆମ ସାର୍ ବି ଏଠି ନାହାନ୍ତି। ମାନେ ଆମ ସାର୍ ଆଉ ମୁଁ, ଆମେ ଦୁଇ ଜଣ ବାହାରିକି ପଳେଇ ଆସିଛୁ ବାହାରକୁ। ଯିବାକୁ ଅଛି ଆଜି ଆମକୁ ମୋ ମାମୁଁ ଘରକୁ। ତ ସେଥିପାଇଁ ମାନେ ଆମ ମାମୁଁ ଘରକୁ ଯିବୁ। ବାହାଘର ପୂର୍ବରୁ ବାପା ବୋଉଙ୍କ ସହିତ ଯାଉଥିଲି ବିନ୍ଦାସ, ଏକଲା ଯାଉଥିଲି ସିଏ ଅଲଗା କଥା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ସାର୍ଙ୍କ ସହିତ ମୁଁ ଯାଉଛି ମାମୁଁ ଘରକୁ। ଓହ, ଆଉ ଏବେ ନାହାନ୍ତି, ଯାଇଛନ୍ତି ଟିକେ କିଣାକିଣି କରିବା ପାଇଁ ବାହାରକୁ। ଆସନ୍ତୁ। ଇ ଆମ ଛୁଆଗୁଡ଼ା କେମିତି ହେଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁଣୁ ମୋ ମାମୁଁ ଘର ଗାଁରେ। ଏଇଠି ବି ଟୁଲୁ ଭାଇ ଦୋକାନଟା ଦେଖିବ, ମାନେ ସେଇ ସେପଟେ ଭିତରେ ମୋ ମାମୁଁ ଘର। ଖୋଜିବ କୋଉ ଗାଁ? ଆରୁଆ। ବୋଉ, ସେ ମନ୍ଦିରଟା କ'ଣ କିଲୋ?
ଗୋଟେ ମନ୍ଦିର।
ପାହାଡ଼ରୁ ଦେଖାଯାଉଛି ସେଇଟା। ଏଇ ଯୋଉ କି ମନ୍ଦିର କି?
ହନୁମାନ ମନ୍ଦିର।
ଏଠି ତାରିଣୀ ମନ୍ଦିର ଥିଲା।
ଏ ମନ୍ଦିର ନୁହଁ, ସେ ପାହାଡ଼ ଉପରେ ଯୋଉଟା ଦେଖାଯାଉଥିଲା ମୁଁ ହେଠି।
ମୋ ଉପରେ କାଇଁ ପକଉଛୁ?
ଏବେ କୁହ, ଆମ ମାମୁଁ ଘର ଆସିକି ତୁମକୁ କେମିତି ଲାଗୁଛି? କେମିତି?
ଇଏ କିଏ ଦେଖିଛୁ ନା? ଏଇ ମନି, ଦେଖିଛୁ ନା ବ୍ୟାକୁ? ଦେଖିଲୁ, ଇଏ କିଏ? ଯୋଉ କାମଟା କରୁଛି ସେଇଟା ତ ଦେଖଉନି।
ଫାଇନାଲି ଆମେ ପଳେଇ ଆସିଲୁ। ମାନେ ମାମୁଁ ଘରକୁ ଆସିବାର ହେଇଗଲାଣି ଦେଢ଼ ଘଣ୍ଟା ହେଇଗଲାଣି ପ୍ରାୟ ନା। ସାର୍ ଆମର ଘର ବୁଲିକି ଦେଖୁଛନ୍ତି। ଆଉ ମାନେ ବାହାର ପରେ ପ୍ରଥମ ଥର ପାଇଁ ଆସିଛି, ତ ଖୁସି ଲାଗିବ। ତ ଛୁଆବେଳେ ଯେମିତି ମାମୁଁ ଘରକୁ ଆସିବ ଗୋଟେ ଅଲଗା ଖୁସି, ଏବେ ଗୋଟେ ଅଲଗା ଖୁସି।
ଏମିତି ଗୋଳା ଗୋଳା କେମିତି ପିଅନ୍ତି ମୁଁ ଶିଖେଇ ଦଉଛି। ଏ ଲେମ୍ବୁଟା କାଇଁ ଆହୁରି ଅଛି। ଏଟା ମୁଁ ଶିଖେଇ ଦେବି କେମିତି ପିଅନ୍ତି।
ମୁଁ ପିଅ ନା।
ଖାଇବିନି।
ଖାଇବିନି।
ଛୁରୀଟା ଏମିତି ପିଅନ୍ତି।
ଲେମ୍ବୁ ଦରକାର।
ଲେମ୍ବୁ ମତେ ଯେ ଢୋକି ନ ଦଉଲେ।
ନିଜେ କଣ୍ଟା ବାଛି ଆସେନି, ମୁଁ ତତେ କଣ ଖୁଆଇଦେବି କଣ୍ଟା ବାଛି?
ଦେ ସାନ ଗ୍ଲାସଟା।
ମୁଁ ବାହାର କରି ପୁଣି ତଳେ ପକେଇଦେଲି, ଆମ ଝିଅ ପକେଇଦିଏ।
ଆଗରୁ ଟିକେ ଥଣ୍ଡା ହେଇଥିଲେ ଭଲ ହେଇଥାନ୍ତା। ନା ନା, ଲାଗିନା ହବନି ଏତେ।
ଗ୍ଲାସ।
ରହ, ମୁଁ ଗ୍ଲାସଟା ବାହାର କରିଦେବି।
ବିଶ୍ୱାସ ଅଛି ମାରୁଛି ଲୋ।
ଜଲ୍ଦି ସେ କାଢି।
ହଉ, ଆଣେ।
ପୁରେଇ ଦେବି।
ନେ ନେ ନେ, ଭାଇଟା ତ ତତେ ମନା କରିବ, ଏଇଟା ହାଫ୍ ଢାଳିବୁ ଯଦି ଦେବି।
ତତେ ପଚାରନ୍ତି।
ମୁଁ ଖାଇବିନି।
ଢାଳିଆ କେତେ?
ମତେ ଥଣ୍ଡା, ମୁଁ ଥଣ୍ଡା ପିଇଲିନି।
ମଟନ ଗୋଳେଇକି ଦେଇଦେବି।
ନା ବେ, କୋଉଠି ମଟନ ଗୋଳେଇଛି?
ଥାଉ ଥାଉ, ଏତେ ଗୋଟେ ଦେଇଦେବୁ।
ବାସ୍ନା ହେଲା।
ମାରିଦଉଛି।
ଆଉ ଖାଇବିନି।
ବ୍ଲଗ ହେଇଗଲାଣି।
ଏତିକ ଭାତ।
ଆଉ ଖାଇବିନି।
ଏତିକ ଭାତ ଖାଇବି।
ପକା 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 ପକା। ଦେ ଟିକେ କଣ?
ଆଉ ଖାଇବିନି।
ନବୁ କି?
ସତରେ ଆଣ।
ଆଚ୍ଛା, ବସ।
ଆଉ ଖାଇବିନି।
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଖାଇକି ଯା।
ଚାଟ ମସଲା ପକଉନୁ।
କଣ ଖାଉଛି ଲୋ?
ନା, ଆଉ ଖାଇବିନି, ଆଉ ଖାଇବିନି।
ମୁଁ ଗୋଳେଇ।
ଏଇଟା ଲାଷ୍ଟ।
ଆଉ ରହ, ଏ ପିଆଜ।
ପିଆଜ କାଟିଦେବି। ଆଁ, ଏମିତି ବି ବାଛିକି ଆଜି ବେଳକୁ ଖାଉଛୁ।
ଆଉ ଖାଇବିନି, ଆଉ ଖାଇବିନି, ଖାଇବିନି, ମୋ ଦେହ ଭଲ ଲାଗୁନି।
ହଉ ଦେ, ଚାଲ ଚାଲ।
ଶାଳୀ ଆଣିକି ଦେଲେ ଭିଣେଇକି ଚା। ଆରେ, ତମେ ସବୁବେଳେ ଚା ପିଅନି ବୋଲିକି ମୁଁ ବର୍ଷାକୁ ମନା କଲି। ମୁଁ କହିଲି ପିଇବେ କି ନ ପିଇବେ।
ଖରାପ ନା।
ମୁଁ ତାକୁ ସେଥିପାଇଁ ମନା କରୁଥିଲି। ମୁଁ କହିଲି ତୁ ଯା, ତଥାପି ପଚାରିଦେ। ଏ ଦେଖିନି ବର୍ଷା ଯଦି ଯାଇଛି କି ପାଣି ଆଣିବା ପାଇଁ।
ନଥାନ୍ତି।
ନହେଲେ ପାଣିଟେ ନେଇ ଆସିବୁ, ବୋତଲ ଯେଉଁ ଅଛି ସେଇଠୁ ନେଇ ଆସିବୁ ଗୋଟେ, ପିଇଦିଅ।
ଅନ୍ଧାର ହେଇଯିବ, ହେଇଗଲାଣି ଅନ୍ଧାର।
ଯିବା ତ ଆଉ। ତ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରାପୁରି ରେଡ଼ି ହେଇଯାଇଛି। ଆଉ ବାକି ରହିଲେ ଆମ ସାର୍।
ପଳେଇବା ଏବେ, ପଳେଇବା, ପଳେଇବା। ଆମେ ଭାବିଥିଲୁ 3ଟା 4ଟା ସୁଦ୍ଧା ଆମେ ବାହାରିକି ପଳେଇଥିବୁ। 5ଟା ଟାଇମ୍ ହେଲାଣି, ଯାଇପାରୁନି, ଟିକେ ଲେଟ୍ ହେଇଗଲାଣି। ଯିବା ହେଲା, 5ଟା ହେଲା, ଡେରି ହେଇଗଲା। ନୁହେଁ କି ଆମେ ସବୁବେଳେ ଯାହା ଭାବିଥିବା ସେଇଟା ହେଇଯିବ, କେତେବେଳେ କ'ଣ ଏପଟ ସେପଟ ଟିକେ ହେଇଯିବ। ଆଉ ଚାଟା ପିଇ ଦେଉନା, ଆଉ ପାଣି ପାଣି ତ ଏ ଅନେଇଛ କ'ଣ? ଅନେଇଛ କ'ଣ? କାହିଁ ଲୋ, କୁଆଡ଼େ ଗଲା? ଆଣୁଛୁ, ଆଣୁଛନ୍ତି। ଆଉ ଆଇ କ'ଣ କହିଲୁ? ତ ଫାଇନାଲି ଆମେ ପଳେଇ ଆସିଲୁ ମାମୁଁ ଘର ଛାତ ଉପରକୁ ଟିକେ ବୁଲିବା ପାଇଁ। ସବୁ କେମିତି ଡେଉଁଛନ୍ତି। ଯିବା, କିନ୍ତୁ ଟାଇମ୍ ହେଇଗଲାଣି 5:30 ହବ।
ଅନ୍ଧାର ହେଇଯିବ ଗଲା।
ଅନ୍ଧାର ହେଇଗଲେ କିଛି ନାହିଁ ଯେ, ମୋର ଟିକେ ପ୍ଲାନିଂ ଥିଲା ଟିକେ ଆମେ ଶୀଘ୍ର ପଳେଇଥାନ୍ତୁ ବାହାରିକି, ପୁରା ଘରେ କିଛି ସମୟ ଅଧଘଣ୍ଟା ଘଣ୍ଟା ଟିକେ ବସିଥାନ୍ତି, ତାପରେ ଯାଇକିନା ଯାଇଥାନ୍ତି।
ଘରେ ବସିବା ନାଇଁ, ଆଉ ପଳେଇବା ଆଉ।
ରହିନ ମାନେ ଘରେ ବି ବସିବନି।
ହଁ, ବସିଆ ବସିଆ ବସିଆ, ଘରେ ବସିଆ।
ପଳେଇ ଆସୁ ଖୋଲା ପବନ ଖାଇବା ପାଇଁ। କେତେ ମାଙ୍କଡ଼, ଦିଟା ବେ, ଗୋଟେ ନୁହଁ ଦିଟା। ହେଇ ହେଠି ଗୋଟେ ଚାଲୁଛି, ଏପଟେ ଗୋଟେ ଚାଲୁଥିଲା, ଏପଟେ ଗୋଟେ ଚାଲୁଛି। ଏଇଟା ଏ ବଢିଆ ଦେଖାଯାଉଛି।
ସେଟା ମୁଁ ମାରିବା କଥା। ଭାଇ ମାରିବା କଥା।
ଦେଖି ଦେଖି ଭଗବାନ ତମକୁ କଣ କଲା?
ହଁ, ସତରେ କଣ ଏଇଟା ଭଲ ଲାଗିବ? ଫଟୋ ଉଠଉନା।
ଏଇଠି ମାରିଦଉଛି।
ଚୁଟିରେ ମାରିଦିଅ। ୱାଓ, ଦେଖିଲି ତ।
ହେ ଭଗବାନ, ମୁଁ କେବେ ମାରିଦେଲେ ତ ରହେନି ନା। ଏଇଟା ବି ମୋର ମୋର ଜାଣିକି ବୋଧେ ଖୋଲି ଦଉଛ। ହଁ ତ, ହଁ ହଁ, ଦେଖିଲୁ, ମୁଁ କହିଲାଟା ପୁଣି ଲଗେଇଦେଲେ। ଏ କିଏ ଝିଅ? ମତେ ଗୋଟେ କୁରକୁରି ଦେ, ଦଉନୁ। କଣ ଏଥିରୁ ବାହାର କରିକି ଗୋଟେ ଜରି ପ୍ୟାକେଟ୍ ଦବୁ ନା? ଏଇଟା ବାହାର କରିକି ଦଉଛି। ଆଉ ପିଇସା ଜୁହାର ହେଇଛୁ ପିଇସାକୁ? ଆଉ ପିଇସା ପାଇଁ ଆଣିନି ଗୋଟେ ଗ୍ଲାସ୍ ପାଣି ଆଣିବୁ। ଖୁସି। ଆଉ ତୁ ଯା ଏଠୁ, ଆସୁନୁ ଭିତରୁ, ତାକୁ ଲାଜ ଲାଗିଲାଣି। ଏଇଟା ତମ ଘର ନା, ତୋ ଶାଶୁ ଘରକୁ ଯା। ଦେଖିଲ? ଇଏ କ'ଣ? ଏ ଦେଖିଲ ଯେ କ'ଣ ହଉଛି? ଇଏ କ'ଣ? ଆଉ ଗୋଟେ ମାଗିଲ ଦେଖିଆ, ସେ ଦବ କି ନାହିଁ?
ଦିଅ ମତେ।
ଏ ମା, ତମକୁ କ'ଣ ଗୋଟା, ମତେ କ'ଣ ଚିରିକିଣା?
ଯାହେଲେ ମୁଁ ସ୍ପେଶାଲ ନା।
ଏଇଆ ଆମ ସମ୍ପର୍କ।
ହଁ।
ମୁଁ ତ ଅପାଟି।
ତୁ ଯା ବେ।
ଏଇଆ ଝିଅ।
ନେ, ନେ।
ତମେ ଘ ମାନେ କ'ଣ କହିଲ, ଆମ ଘରକୁ ସିଏ ଗଲେ ତମେ ତାକୁ ଚକୋଲେଟ୍ ଦିଅ ତ, ସେଥିପାଇଁ ସିଏ ତମକୁ କୁରକୁରି ଦଉଛି। ଆଉ ମତେ ଦବୁନୁ? ଓ ହଉ, ନ ଦେ, ଖାଇଦେ। କ'ଣ ହେଇଛି ଝିଅ, କ'ଣ କହୁଛୁ?
ନୂଆ ଫୋନ ଅଛି ବା? ଆଉ ସେ ଘରେ ରଖିଛି, ସେ ଧରିବନି। ଆଉ ଘରେ ଏଟା ରଖିଛୁ, ଆଣିକି ଆସୁନୁ।
ତମେ ଦେଉନା ବା ମତେ।
ଦଉ।
ମତେ ମତେ ବାଡ଼େଇଲ, ପାଟି କଲ, ମାଇଲ, ଦେଲନି ମୋ ଫୋନ ମାଗିଲେ।
ଘରେ କଣ କରୁଛୁ? ଦେଖିଲୁ, ସେ ଛୁଆ ଜାଣିଛି ମୁଁ ମାରିନି।
ଝିଅ, ସେ ମାଇଲେନି। ତୁ ଯୋଉଦିନ ଆମ ଘରକୁ ଯାଇଥିଲୁ ମତେ ମାରୁନଥିଲେ? ତୁ କହିଲୁ ମୋ ଅପାକୁ କାଇଁ ମାରୁଛ?
ମୁଁ ମାରିଛି? ଦେଖିଲୁ, ସେ ଛୁଆ ଜାଣିଛି, ମିଛ କଥା କହିବୁ।
ଜ୍ୟାକେଟଟା ଆଣିଥାନ୍ତି, ପିନ୍ଧିଦେଇଥାନ୍ତ, ଶୀତ ଲାଗୁଛି।
ଥଣ୍ଡା ନାହିଁ।
ଥଣ୍ଡା ଲାଗୁନି ନା? ମେନ୍ ଆମେ ଆସିଲେ ନା ଏତେ ବାଟରୁ ବି, ସେଇଥିପାଇଁ। ଫାଇନାଲି ଆମେ ଆମ ଘରେ ଆସିକି ପହଞ୍ଚି ଯାଇଛୁ। ଯେମିତିକି ଆମେ ସାଙ୍ଗ ହେଇ ଯାଇଥିଲୁ, ବାପା, ବୋଉ ଆଉ ଖୁସି। ତ ଘର ପଟେ ଯେହେତୁ ଯିବୁ, ତ ଆମେ ସାଙ୍ଗ ହେଇ ପଳେଇଥିଲୁ। ତୁମ ପାଖକୁ ବି ଆସିବୁନୁ ନା, ଆମ ସାଙ୍ଗେ ଯେ ଝଗଡ଼ା କରିବ ମୋ ପାଖକୁ ବି ଆସିବନି। ଏଇ ତମେ ଏଇ ଖଟ ଉପରକୁ ପଳେଇ ଆସ, ଆସନ ପକେଇଦା। ହଁ, ଖାଇଦା। ହୁଁ, ପଳେଇବା ଘରକୁ ଶୀଘ୍ର ନା କି? ପଳେଇବା ଶୀଘ୍ର।
କ'ଣ? ଆମ ଆମ ଗୋଇଠା ଏଇ ଦେଖୁଛ?
ଗୋଇଠା ମାରନ୍ତିନି, ବଡ଼ ପିଲା।
ବଡ଼ ପିଲା, ଗୋଇଠା ମାରନ୍ତିନି, ବଡ଼ ପିଲା।
ବଡ଼ ପିଲାକୁ ମାରନ୍ତିନି।
ବଡ଼ ପିଲାକୁ ମାରନ୍ତିନି। ଆଉ ସେ ମୋ ମୁହଁଟା ଯୋଉଟା ଏଇଟା ଫଟେଇଦେଲା।
କୋଉଠି ଫାଟି ଯାଇଛି?
ଆଉ ଦେଖିନା, ଦେଖୁଛ ସେ କେମିତି ହଉଛି? ଦେଖ ଟିକେ, ଖାଲି ଦେଖ। ଦେଖିଲ ତ?
ସେ ଆଜି ଦିନେ ଆଇଛି ବା, ତାକୁ ଏମିତି।
ଦିନେ ଆଇଛି ଆଜି।
ଆଉ କଣ କହିବି?
ଗଳି ପଇଲି। ଖୁସି, ଦେଖୁଛୁ କେମିତି ଝଗଡ଼ା କରୁଛି ମାନି କଳେଇ ଲାଇ ଲାଇ ଲା।
ମାନି, କାଇଁ ଏମିତି ହଉଛୁ?
ଜୋରେ ମାଇଲା ଲୋ, ଜୋରେ ମାଇଲା ଏଇଟା। ଆମେ ଖାଇଦେଇନା ପଳେଇବା। ମୁଁ ଭାବୁଥିଲି ଆଜି ରହିଥାନ୍ତି, ଆମେ ରହିବାନି ହେଲା, ପଳେଇବା। ମୁଁ ସତ କହୁଛି, ମାନି ଆଗରୁ ଯେମିତି ଥିଲା, ମୋ ସାଙ୍ଗରେ ଝଗଡ଼ା କରୁଥିଲା, କଳି କରୁଥିଲା, ଏବେ ବି ଠିକ୍ ସେମିତି ଝଗଡ଼ା କରୁଛି, କଳି କରୁଛି। କଳି ହେଇଗଲାଣି, ବେଶୀ ଅଧିକ କରୁଛି। ଆଗରୁ ମୁଁ ହଁ, ଝଗଡ଼ା କରୁଥିଲୁ, ଚଳୁଥିଲା। ମୁଁ ଗୋଟେ ଦିନ ଅଧେ
ଗୋଟେ ଦେଇଦେବି
ଥାଉ ଥାଉ। ମାନେ ଏବେ ମୁଁ ଦିନେ ଅଧେ ହେଇଛି, ତୁ ମୋତେ ମାରୁଛୁ।
ନା, ସେ ଆଉ ମାରିବନି।
ମାରିବନି, ମାରି ସାରିଲାଣି। ମାରିବାନି ନୁହଁ, ମାରି ସାରିଲାଣି। ନା ଲୋ, ମୋ ଝିଅଟା ଗୋଟେ ଗେଲ କରିଦେବି ମାନେ।
ସେ ଗେଲ କରିଦବ ଏଇନା। ଗେଲ କଲା।
କାଇଁ, କୁଆଡୁ କଲା?
ଏଇ ଆମ ଝିଅ ଗେଲ କରିଦବ ଏଇ।
କାଇଁ? ଏଇ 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 ବେଶୀ ଫୁଲିଲା, ହେଇ ହେଇ ହେଲା।
ନା, ନା, ଏ ବଢିଆ ପିଲା।
ହେଇ। ହେଇ। ଆଇଲା ଆଇଲା ଆଇଲା। ହଉ ଚାଲ, ଆମେ ଏବେ ଖାଇଦେବା। ଖୁସି ଆମ ଖାଇବାର ବ୍ୟବସ୍ଥା କରୁଛି, ବନ୍ଦୋବସ୍ତ। ତୁ କ'ଣ ପାଇଁ ଚାରିଟା ଆସନ ପକେଇଲୁ?
ଆଉ ଏ ଚାରି ଜଣ ଆମେ ଅଛି ବା।
ଚାରି ଜଣ ନୁହଁ, ତିନି ଜଣ। ଖୁସି, ତମେ, ମୁଁ।
ଆଉ ମାନେ?
ସିଏ କିଏ ମୁଁ ତାକୁ ଚିହ୍ନିନି। ତତେ କିଏ ଡାକିଛି? ତ କିଏ ଆସନ ପକେଇଛି? ଖୁସି ଭୁଲରେ ଗୋଟେ ପକେଇ ଦେଇଛି ଆସନ। କାହିଁକି ପକେଇଛି ମା? ଦେଖିଲ କେମିତି ମତେ ମାଇଲା? ଦେଖିଲ, ହଁ କି ନା?
ହଁ।
ପଳେଇବା ଚାଲ, ଏବେ ପଳେଇବା।
ଖାଇବାନି?
ନାଇଁ, ଖାଇବାନି। ଟିଫିନ ବୋଉ, ତୁ ଟିଫିନ ପ୍ୟାକ୍ ଗଲୁ, ମୁଁ ଖାଇବା ନେଇକି ପଳେଇବି, ଖାଇବି ନାହିଁ। ମାନି ମତେ ମାଇଲାଣି।
ନା ନା, ସେ ଆଉ ମାରିବନି।
ଆଉ ନା ଯାଉ, ଏଇଟା ଚଗଲା ପିଲାଟା।
ନା, ଭଲ ପିଲାଟା, ଭଲ ପିଲା।
ଇଲୋ ଇଲୋ ଇଲୋ, ମାଟି ଫାଟିଯିବ, ମାଟି ଫାଟିଯିବ। ସିଏ ହିଁ ବୁଝୁଛି ଲୋ।
ତୁନି କରିଦେ।
ତୁ ନି, ମୁଁ କାଇଁ କରିବି ତାକୁ? ଆଉ ଦେଖିବା, ଯିବା ଯଦି କହୁଛ। ଝିଅ ନା ଲୋ, ଆମ ଝିଅ ଖାଇବ, ଆ ଆମ ସାଙ୍ଗରେ ଖାଇବ, ଆ ଲୋ। ନା ଲୋ, ତୁ ନିଜେ ମତେ ମାଇଲୁ, ଦେଖିଲା ବେଳକୁ ନିଜେ କାନ୍ଦୁଛୁ। ନିଜେ ମାରିକି ନିଜେ କାନ୍ଦିବୁ ଝିଅ? ନିଜେ ମତେ ମାରିବୁ, ନିଜେ କାନ୍ଦିବୁ। ଆଉ ମୁଁ ଯାଉଛି, ଆଉ କାନ୍ଥ, ମୁଁ ଯାଉଛି। ହଉ, I ଖାଇବା, ଆ ଖାଇବା।
ସେ ପଛରେ ଖାଇବ, ସେ ପଛରେ ଖାଇବ।
ଆଉ ପଛରେ ଖାଇବୁ? ଆଉ ଖାଇବୁ ତ, ଆଉ ପଛରେ ଖାଇକି ଆଗରେ ଖାଏ। ଯିବିନି, ଖାଇବିନି। ହଉ ଚାଲେ ଚାଲେ। ତ ଫାଇନାଲି ମାନି ଏବେ ଖାଇବ। ସିଏ ଆମ ଝିଅ ନା ନାଇଁ ପୁଣି ନା ନାଇଁ?
ଆଉ ବଢିଆ ପିଲା।
ସିଏ ସବୁଠାରୁ ସୁନା। ଏଇ ଖୁସି ଗଧ, ଖୁସି ହେଉଛି ଏକ ନମ୍ବର ଗଧ, ଆଉ ଆଦି ହେଉଛି ଦୁଇ ନମ୍ବର ଗଧ, ମାନି ହେଉଛି ତିନି ନମ୍ବର ସୁନା ପିଲା। ସୁନା ପିଲା ନାଇଁ କଣ ଝିଅ? ତିନି ନମ୍ବରରେ ସେ ରହିବ ନା, ସିଏ ଏକ ନମ୍ବର ସୁନା ପିଲା।
ଖାଇଦିଅ।
ଖାଇଦେ, ଖୁସି ସାଙ୍ଗରେ ଖାଇଦେ। ହଁ, ମୋ ସୁନା ଝିଅଟା, ଖାଇଦେ ଖାଇଦେ। ଭାରି ବାଧିଥିଲା ଛୁଆଟାକୁ, ଖାଇଦେ। ହବେ ଗାଡ଼ି ଆଉଛି। ମାନି ଝଗଡ଼ା କରୁଥିଲା, ଦେଖିଲା ବେଳକୁ ସମସ୍ତଙ୍କ ଆଗରେ ଆମକୁ ଯାଇଛି ଛାଡ଼ିବା ପାଇଁ। କାହିଁକି ବୋବଉଛୁ? ରହିବୁ ରହିବୁ ନା କଣ? ଆଉ ଚାଲ, ହଉ ଚାଲେ ଚାଲେ, ଘୁଞ୍ଚି ସିଆଡ଼େ।
କାଲି କାନ ଫୋଡ଼େଇ ଯିବ ଯେତେବେଳେ ଯିବ ସେ। କାଲି ପା କାନ ଫୋଡ଼େଇ।
ମାନି ବାଏ, ମାନି ବାଏ।
ଟାଟା। ଚୁପ୍। ଆଉ ଚାଲ ଯିବା। ଟା ଟା। ହଉ ହଉ। ହଁ, ଚାଲ। ଫାଇନାଲି ଆମେ ବାହାରିଗଲୁ ଏବେ ଘରକୁ ଯିବା। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ 9ଟା ହେଇଗଲାଣି। ଖାଇ ପିଇକି ତ ଆମେ ଆମ ଘରୁ ପଳେଇ ଆସିଛୁ। ଆଉ କିଛି ଖାଇବା ପିଇବା କରିବାର ନାହିଁ। ଚାଲ ଯିବା ବାହାରକୁ, ଦେଖିବା କ'ଣ ସବୁ ଚାଲିଛି। ତାପରେ ଟିକେ ରେଷ୍ଟ ନେଇଯିବା, କାରଣ ଦୂରକୁ ଯଦି ଯାଇଥିବ ନା ଗାଡ଼ିରେ, ମୋତେ କାହିଁ ଆସିଲା ପରେ ଭାରି ଥକା ଥକା ଲାଗେ। ଚାଲ ଯିବା ବାହାରକୁ, ଦେଖିବା। ଆଉ ବହୁତ ଖୁସି ବି ଲାଗିଲା, ବହୁତ ଦିନ ପରେ ମାମୁଁ ଘରକୁ ଗଲି, ସମସ୍ତଙ୍କୁ ଦେଖିଲି। ଆମ ଘରକୁ ଗଲି, ସମସ୍ତଙ୍କ ସହିତ ଦେଖା ହେଲା ଆଉ ବହୁତ ଖୁସି ଲାଗିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ନିହାତି କରିବେ। ତ ମୁଁ ଏବେ ରହୁଛି, ଟାଟା, ବାଏ ବାଏ ବାଏ।